କେହି ଯେତେବେଳେ ତା ବିରୁଦ୍ଧରେ ନଥିଲେ, ମୁକ୍ତି ତାକୁ ସାମ୍ନା କରିଥିଲା ଆଉ ତା ଭୁଲର ତାକୁ ଜବାବ ଦେଇଥିଲା।
ଏଇ ପୃଥ୍ୱୀ ମହାପାତ୍ର ଯାହା କହେ ସେୟା କରେ। ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ମୋ ଇଶାରାରେ ଚାଲିବାକୁ ପଡ଼ିବ।
ରିଧି, ମୁଁ ଯାହା ପଚାରୁଛି ସତ ସତ କୁହ, ସେ ପୃଥ୍ୱୀ କିଏ ଆଉ ମୁକ୍ତି କ'ଣ ତାଙ୍କୁ ଆଗରୁ ଜାଣିଥିଲେ? ରିଧି, ମୁଁ ତମକୁ ଯାହା ପଚାରୁଛି ସିଧା ସିଧା ଜବାବ ଦିଅ। ସେ ପୃଥ୍ୱୀ କିଏ ଆଉ ତମମାନେ ତାକୁ ଏତେ ଡରୁଛ କ'ଣ ପାଇଁ?
ସାର୍, ସେ କଥା କ'ଣ କି ପୃଥିବୀ ମଣିଷ ନୁହେଁ ସାର୍, ସେ ଗୋଟେ ରାକ୍ଷସ। ସାର୍, ସେ କାହାକୁ ବି ଡରେନି, ବରଂ ସବୁ ଲୋକ ତାକୁ ହିଁ ଡରନ୍ତି।
ପୃଥ୍ୱୀ, କ'ଣ ହେଉଛି? ଏଇଟା କଲେଜ, ଏଇଟା ତମ ଘର ନୁହେଁ ଯେ ଗୁଣ୍ଡାଗଦି କରିବ, ମନମାନି କରିବ। ତୁମର ଏ ଅଭଦ୍ର ସାଙ୍ଗମାନଙ୍କୁ ନେଇ ଏଠୁ ଶୀଘ୍ର ଚାଲ, ଯଦି ପାଠ ପଢ଼ିବାର ଇଚ୍ଛା ନାହିଁ।
ଏ କଲେଜ ମୋ ବାବା ଇଶାରାରେ ଚାଲେ ଆଉ ତମେ ମୋ ବାବାର ପଇସାରେ। ତାମାନେ ତମେ ହେଲ ମୋର ଗୋଲାମ। ତମେ ଫେର ମତେ ନାଲି ଆଖି ଦେଖାଇବ? ଏ ଏଠି ସମସ୍ତଙ୍କୁ କହୁଛି, ଏବେଠୁ ଯିଏ ପାଟି ଖୋଲିବ ମୁଁ ତାକୁ ଛାଡ଼ିବିନି, ବୁଝିଲ?
ସାର୍, କେହି ଯେତେବେଳେ ତା ବିରୁଦ୍ଧରେ ନଥିଲେ, ମୁକ୍ତି ତାକୁ ସାମ୍ନା କରିଥିଲା ଆଉ ତା ଭୁଲର ତାକୁ ଜବାବ ଦେଇଥିଲା।
ଏଇ ପୃଥ୍ୱୀ ମହାପାତ୍ର ଯାହା କହେ ସେୟା କରେ। ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ମୋ ଇଶାରାରେ ଚାଲିବାକୁ ପଡ଼ିବ।
ଗୋଟେ ମଣିଷ ହେଇ ଆଉ ଗୋଟେ ମଣିଷ ସହିତ ଏମିତି ନୀଚ କାମ କେମିତି କରିପାରୁଛ? ଏଇଟା ହଉଛି ଗୋଟେ ବିଦ୍ୟାର ମନ୍ଦିର। ଏଠି ତମ ଭଳି ରାକ୍ଷସ ମାନଙ୍କର କୌଣସି ବି ସ୍ଥାନ ନାହିଁ, ବୁଝିପାରିଲ? ଆପଣ ଯାଆନ୍ତୁ।
ସାର୍, ଆମେ ସମସ୍ତେ ଭାବିଥିଲୁ ସେ କଥା ସେଇଠି ହିଁ ଶେଷ ହେଇଗଲା, କିନ୍ତୁ ଆମେ ଜାଣିନଥିଲୁ ଯେ ପ୍ରକୃତରେ ଏ କାହାଣୀ ସେଇଠୁ ହିଁ ଆରମ୍ଭ ହେଇଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।